ସମ୍ବଲପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଆଜି ସକାଳୁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ ହେମନ୍ତ ଶର୍ମା ପ୍ରମୁଖ ସମ୍ବଲପୁରରେ ପହଞ୍ଚିଛନ୍ତି। ପ୍ରଥମେ ଭିସୁଟର ଏକ କାର୍ଯ୍ୟକ୍ରମରେ ଯୋଗଦେବେ, ପରେ ବୈଜାମୁଣ୍ଡା ସ୍ଥିତ ସମନ୍ୱିତ କମ୍ପ୍ଲେକ୍ସ ପରିଦର୍ଶନ ସହ ଲେଡି ଲୁଇସ୍ ଉଚ୍ଚ ବାଳିକା ବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ସହିତ ମା ସମଲେଶ୍ୱରୀ ମନ୍ଦିରକୁ ଯାଇ ସମଲେଇ ଯୋଜନାର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ସମ୍ବଲପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଆଜି ସକାଳୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ସଚିବ ହେମନ୍ତ ଶର୍ମା ପ୍ରମୁଖ ସମ୍ବଲପୁରରେ ପହଞ୍ଚିଛନ୍ତି। ପ୍ରଥମେ ଭିସୁଟର ଏକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ୁଛି। ପରେ ବୈଜାମୁଣ୍ଡା ସ୍ଥିତ ସମନ୍ୱିତ କମ୍ପ୍ଲେକ୍ସ ପରିଦର୍ଶନ କରିବେ ଏବଂ ଲେଡି ଲୁଇସ୍ ଉଚ୍ଚ ବାଳିକା ବିଦ୍ୟାଳୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଏହା ସହିତ ମା ସମଲେଶ୍ୱରୀ ମନ୍ଦିରକୁ ଯିବେ, ସମଲେଇ ଯୋଜନାର ଉନ୍ନୟନ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ମା ସମଲେଇ ଯୋଜନା କାର୍ଯ୍ୟର ସମୀକ୍ଷା କରିବେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ତେବେ ଯାହା ଗସ୍ତସୂଚୀ ରହିଛି, ପ୍ରଥମେ ଭିସୁଟର ଏକ କାର୍ଯ୍ୟକ୍ରମରେ ଯୋଗଦେବେ, ପରେ ବୈଜାମୁଣ୍ଡା ସ୍ଥିତ ସମନ୍ୱିତ କମ୍ପ୍ଲେକ୍ସ ପରିଦର୍ଶନ କରିବେ ଏବଂ ଲେଡି ଲୁଇସ୍ ଉଚ୍ଚ ବାଳିକା ବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯୋଡ଼ି ଯାଉଛନ୍ତି ଅଧିକ ସୂଚନା ଦେବା ପାଇଁ। ତ୍ରିବିକ୍ରମ, ସମ୍ବଲପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ, ଗସ୍ତ ସୂଚୀ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ, ଠିକ 9ଟା 10 ମିନିଟ ସମୟରେ ପହଞ୍ଚିଛନ୍ତି ସମ୍ବଲପୁରରେ ମୁଖ୍ୟ ଶାସନ ସଚିବ, ସହିତ ଅଛନ୍ତି 5ଟି ସଚିବ ଏବଂ ଅନ୍ୟ ପଦାଧିକାରୀ ମାନେ। ପହଞ୍ଚିବା ପରେ ପ୍ରଥମେ ସେ ବୀର ସୁରେନ୍ଦ୍ର ସାଏ ବ୍ୟକ୍ତିଗତ ବିଶ୍ୱବିଦ୍ୟାଳୟ ପହଞ୍ଚି ସମୀକ୍ଷା କରିଛନ୍ତି। ଯାହା ଖବର ରହିଛି କି ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟ ସମ୍ପର୍କରେ କିଛି ଘୋଷଣା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ସହିତ ରହିଛି ବୈଜାମୁଣ୍ଡାରେ ଥିବା ସମନ୍ୱିତ ରହିଛି ପରିସର ରହିଛି, ଯୋଉଠି ମୁଖ୍ୟତଃ ଯୋଉ ତଥା ଆଖପାଖ ଅଞ୍ଚଳରେ ଯୋଉମାନେ ଭିକ୍ଷାବୃତ୍ତି କରୁଥିଲେ, ଯୋଉମାନଙ୍କ ଘରେ ସମସ୍ୟା ରହୁଛି, ସେମାନେ ଯାଇ ସେଇଠି ରହୁଛନ୍ତି, ସେମାନଙ୍କ ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ସେଇଠି ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଏହା ପରେ 5ଟି ରୂପାନ୍ତରଣ କାର୍ଯ୍ୟରେ ଲାଗି କରାଯାଇଥିବା school, Lady Lewis Girls High School, ଏହା ସମୀକ୍ଷା କରିବେ ଏବଂ ଏହା ପରେ ପହଞ୍ଚିବେ ସମଲେଶ୍ୱରୀ ମନ୍ଦିରରେ। ଆମେ ସମଲେଶ୍ୱରୀ ମନ୍ଦିରରେ ଉପସ୍ଥିତ ଅଛୁ। ଯେହେତୁ କୁହାଯାଇଛି ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମଲେଶ୍ୱରୀ ମନ୍ଦିରରେ ହିଁ ପ୍ରତିକ୍ରିୟା ଦିଆଯିବ, ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଏବଂ ସମସ୍ତେ ଅପେକ୍ଷାରେ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ସେ ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ, ଯାହାକି ସ୍କୁଲ
ଟ୍ରାନ୍ସଫର୍ମେସନ ରହିଛି, ସିଧାସଳଖ ଦେଖିପାରୁଥିବେ। ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଆଉ କିଛି ସମୟ ମଧ୍ୟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଶାସନ ସଚିବଙ୍କ ସହିତ 5ଟି ସଚିବ ଏବଂ ଅନ୍ୟ ପଦାଧିକାରୀମାନେ ଦେଖିପାରୁଥିବେ କେମିତି ପ୍ରସ୍ତୁତ କରି ରଖାଯାଇଛି। ଇଏ ହେଉଛି ସମଲେଇ ଯୋଜନାର ଯାହା ଏପର୍ଯ୍ୟନ୍ତ ବିକାଶ କାର୍ଯ୍ୟ କରାଯାଇଛି। ଗୋଟିଏ ପଟେ ସିଧାସଳଖ ଦେଖିପାରୁଥିବେ ଯେଉଁ ରଖାଯାଇଛି ଏଠି ଦେଖାଇବା ପାଇଁ, ପୂର୍ବରୁ କେମିତି ରହିଥିଲା ସେ ସ୍ଥାନ ଏବଂ ଜୁନ 2022ର ସ୍ଥାନ। ଇଏ ହେଉଛି ଜୁନ 2022ର ଏବଂ ବର୍ତ୍ତମାନ ଯାହା ରହିଛି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କ'ଣ କ'ଣ ସବୁ କରାଯାଇଛି। ମୁଖ୍ୟତଃ ଏବେ ସେଇ ଚିତ୍ରର ରହିଛି, କ'ଣ ରହିଛି ଆଜିର ସ୍ଥିତି ଏବଂ କେମିତି ତିଆରି ଚାଲିଛି ଭେଣ୍ଡିଂ ଜୋନ୍। ଦେଖିପାରୁଥିବେ ଏ ସିଧାସଳଖ ଦୃଶ୍ୟ, ଭେଣ୍ଡିଂ ଜୋନ୍ କେମିତି ଚାଲିଛି। ଆଉ ଗୋଟିଏ ପଟେ ଦେଖିପାରୁଥିବେ, ଇଏ ହେଉଛି ଯେଉଁ କ୍ରିମେଟୋରିୟମ୍ ରହିଛି ବା ରାଜଘାଟ ରହିଛି, ସେଇ ରାଜଘାଟକୁ ମଧ୍ୟ ଅନ୍ୟ ସ୍ଥାନରେ ନିର୍ମାଣ କାର୍ଯ୍ୟ ଚାଲିଛି। ସେସବୁର ସମୀକ୍ଷା କରିବେ। କିଛି ସମୟ ମଧ୍ୟରେ ଏଠି ଆସି ସମୀକ୍ଷା କରିବେ। ବରିଷ୍ଠ ପଦାଧିକାରୀମାନେ ଅଛନ୍ତି, ସମଲେଇ ଯୋଜନା ଯେଉଁମାନେ କାର୍ଯ୍ୟକାରୀ କରୁଛନ୍ତି, କାର୍ଯ୍ୟକାରୀ ସଂସ୍ଥା ମଧ୍ୟ ରହିଛି। ଇଏ ହେଉଛି ସେଇ ମ୍ୟାପ୍ ଯାହା ରିଡେଭଲପମେଣ୍ଟ ଅଫ୍ ମା ସମଲେଶ୍ୱରୀ ଟେମ୍ପଲ କମ୍ପ୍ଲେକ୍ସ। ଏମିତି ହେବ ଚିତ୍ର ଯେତେବେଳେ ନିର୍ମାଣ କାର୍ଯ୍ୟ ସରିବ। ଆଉ କ'ଣ କ'ଣ ରହିଛି ମୁଖ୍ୟତଃ ସେ ସମ୍ପର୍କରେ ଏଇଠି ସମୀକ୍ଷା କରାଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଦେଖିପାରୁଥିବେ, ଇଏ ହେଉଛି ସମଲେଶ୍ୱରୀ ମନ୍ଦିର ପରିସର। ମନ୍ଦିର ପରିସରରେ ବ୍ୟବସ୍ଥା କରାଯାଇଛି। କିଛି ସମୟ ମଧ୍ୟରେ ପହଞ୍ଚିବା ପରେ ପ୍ରଥମେ ମାଙ୍କ ମନ୍ଦିରରେ ଦର୍ଶନ ପାଇଁ ଯିବେ ଏବଂ ମାଙ୍କର ଦର୍ଶନ ହେବ। ଯାହା ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସମଲେଶ୍ୱରୀ ମନ୍ଦିର ପରିସରର ଦୃଶ୍ୟ। ଏବଂ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବା ପରେ ଆଉ କିଛି ସମୟ ମଧ୍ୟରେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବେ। ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ଦର୍ଶନ ପ୍ରଥମେ ଦର୍ଶନ କରିବେ ଏବଂ ଏହାପରେ ସମୀକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏଥିସହିତ ରିଙ୍ଗ ରୋଡ଼ ପଟ ଦେଇ ଯିବାର ମଧ୍ୟ ଆମ ପାଖରେ ଯାହା ସୂଚନା ରହିଛି ଯେ ରିଙ୍ଗ ରୋଡ଼ର ଯେହେତୁ ରିଭର ଭ୍ୟୁ ଯେଉଁ ରହୁଛି କାର୍ଯ୍ୟ ବା ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଯାହା ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ସେ ତାର ପରିଦର୍ଶନ କରିବାର ମଧ୍ୟ ରହିଛି କାର୍ଯ୍ୟକ୍ରମ। ତେବେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ମା ସମଲେଶ୍ୱରୀ, ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଅଞ୍ଚଳର ବିକାଶ ପାଇଁ ସମଲେଇ ଯୋଜନା କରିଛନ୍ତି ଏବଂ ସମଲେଇ ଯୋଜନା ଅନୁଯାୟୀ ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି।
ସମଲେଶ୍ୱରୀ ମନ୍ଦିର ପରିସରର ଆପଣ ଦୃଶ୍ୟ ଦେଖାଉଛନ୍ତି। ଆଉ କିଛି ସମୟ ଭିତରେ ପହଞ୍ଚିବେ, ସମଲେଶ୍ୱରୀ ମନ୍ଦିରକୁ ଯିବେ ଏବଂ ସମଲେଇ ଯୋଜନାର ଉନ୍ନୟନ କାର୍ଯ୍ୟର ମଧ୍ୟ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5T ସଚିବ ବିକେ ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ।